ମତେ ଧକ୍କା ମାରିଦେଲୁ, ମୁଁ ପଡ଼ିଗଲି। ଭାବୁଛୁ ପଡ଼ିଗଲି ବୋଲି ଉଠିକିରି ପିଟି ପାରିବିନି?
ଭାରି ପିଟିଲା ଭଲା।
ଏଇନେ ଉଠିବି, ପିଟିବି।
ହେ ଭାଇ, ରୁହ।
ଏ, କାହିଁ ଯାଇଛୁ?
ରୁହ ଭାଇ, ରୁହ, ରୁହ, ରୁହ। ଏ ରୁହ, ଦୌଡ଼ି ଆସ ଭାଇ, ପୁରା ମତେ ପିଟି ପକେଇଲା।
ବାବୁ, ପିଟି ତ ଗୋଡ଼ ଭାଙ୍ଗି।
ଏ ଭାଇ, ମତେ ପୁରା କାଟୁଛି।
କିରେ, ତତେ କାଟିବା ପାଇଁ ପରା ମୁଁ ପିଟୁଛି।
ଆଉ ପିଟନି ସେତିକି।
କଣ ହେଲା, ପିଟିବିନି? କାହିଁ ଯାଇଛୁ?
ଶୀତ ଦିନ ପୁରା କାଟୁଛି ଭାଇ।
ଶୀତ ଆରେ ମତେ ନ ପଚାର।
ହେ ଭାଇ, ଭାଇ। ଭୁଲ ହେଇଛି, ଭୁଲ ହେଇଛି। ରୁ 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 ରୁ, ଭୁଲ ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ଭୁଲ ହେଇଛି ଭାଇ, କାଟୁଛି ଭାଇ, କାଟୁଛି ଭାଇ, କାଟୁଛି, କାଟୁଛି। ଛାଡ଼, ମୋ କାମ ଛିଣ୍ଡିଗଲା, ଛାଡ଼।
ତମେ ଠିକ ଅଛ ଭାଇ? ଗୋଡ଼ ଭାଙ୍ଗିଯିବ ଥରେ ପଡ଼ିଲେ ତୁମ ସେଇ ଛାଡ଼ିଯିବ।
ଚାଲି ଆଇଲା ନିଆଁରେ ଘିଅ ଢାଳିବାକୁ, ଦେଖିବା ତ ମତେ କାଶି କରିବ। ଏ ବାବୁ, ଗୋଟେ ହାତ ପରେ ଚାହିଁଛ, ଭାଇ ମତେ ବାଡେଇ ପକେଇଲା।
ବାବୁ, କଣ ଡାକୁଛୁ? ଆଜି ପିଟି ପିଟି ତୋ ଗୋଡ଼ ଭାଙ୍ଗିଦେବେ, ଦେଖିବି ମୋ ହାତରୁ କିଏ ବଞ୍ଚେ।
ପିଟିଲ, ପିଟିଲ ବା।
ଆରେ ଆରେ, ଆରେ, ତମେ ମଣିଷ ନା ପଶୁ? ଛଡ ପିଟି ପିଟି ମାରିଦବ ନା କଣ?
ଘୁଞ୍ଚି ଯା କାଞ୍ଚନ, ଘୁଞ୍ଚି ଯା କହୁଛି। ଏଇଟାକୁ ପିଟି ପିଟି ଆଜି ତା ଗୋଡ଼ ଭାଙ୍ଗି।
ପିଟ ଦେଖିଆ, ପିଟ ବା। କଣ ଭାବୁଛୁ କି ନୂଆ ବା ଆସି ଯାଇଛନ୍ତି? ହଁ, ବେଶୀ ପିଟିଲା ବାଲା।
ଯୋଉ କେସ୍ କରିଛି, ଏମିତି ମାଡ଼ ନ ଖାଇଲେ ସେ ଜମା ଶାନ୍ତ। ତୁ କଣ ମୋ ବିଶ୍ୱନାଥ ସାଲିସ କରୁଛୁ? ତୋ ନାଁରେ ପରା ହଜାର କେସ୍।
ଏ କାଞ୍ଚନ, କାଞ୍ଚନ, ଏମିତି କହି କହି ତା ମୁହଁ ବଢେଇ ସାରିଲ। ଲୋକଟା ଉପରେ ମୁହଁ ହେଇଗଲାଣି। ଆରେ, ମୋ କଥାକୁ ତା ଟିକେ ଖାତିର ନାହିଁ।
କଣ କରିଛନ୍ତି ସେ?
କଣ କରିଛି? ଏ ମାନି, ମାନି, କହ କଣ କରିଛି କହ।
ଭାଇ, ଦେଖୁଛି କି ତୁମର ଭାଇ।
ହଉ ହଉ, ହେଲା, କହ କହ, ତୋ ନୂଆ ବୁଝାଉଛି, କହ।
ଶୁଣିବ, କାଲି ଗାଁ ଡ୍ରାମାରେ ବିଷୟ ସେ ଲେଡି ଆର୍ଟିଷ୍ଟ ସହିତ ଏମିତି ଆକ୍ଟିଂ କରିଛି, ଗାଁ ସାରା ପୁରା ହାଲ୍ଲା ପଡିଛି। ସେ ଲେଡି ଆର୍ଟିଷ୍ଟକୁ ବିଷୟ ବାହା ହବ।
ହଁ, ସକାଳୁ ସକାଳୁ ହଜାରେ ପ୍ରଶ୍ନ। କିଏ କହୁଛି ବିଶୁ ତାକୁ ବାହା ହବ, କିଏ କହୁଛି ବିଶୁ ତାକୁ ନେଇ ପଳେଇବ, କିଏ କହୁଛି ଏ ବିଜୁ ପ୍ରଧାନ ଇଜ୍ଜତ ମାଟିରେ ମିଶିବ।
ବିଷୟ ତାକୁ ବାହା ହବ, ତାହେଲେ ମୁଁ କଣ କରିବି? ମୁଁ କଣ କରିବି?
ଗାଁରେ ଏତେ ଟୋକା ଅଛନ୍ତି, ତୁ ଆଉ କାହାକୁ?
ହଁ, ଆଉ ତୋକୁ ବାହା ହେଇଯା, ବାହା ହେଇଯା। ହାତ ଉଛୁଳନ୍ତି, ବାହା ହବାକୁ ବାହା ହେଇଯା।
ଦେଖୁଛ କେମିତି କହୁଛି?
ଆଉ କେମିତି କହିଥାନ୍ତି?
କହୁଛନ୍ତି ତତେ ଏକା ଆଉ।
ମିଛରେ ସତରେ ଭାଇ କାନରେ ଏମିତି କାନ ମନ୍ତ୍ରଣା କରୁ ଯେ ସକାଳୁ ସକାଳୁ ଛୁଆଟା ମୋର କେତେ ମାଡ଼ ଖାଇଲା।
ହଁ, ଛୁଆଟା ମାଡ଼ ଖାଇଲା ଭାରି ବାଧି ଯାଉଛି।
ନାଇଁ ବା।
ହଁ, ଧୀରେ ଠିଆ ହବ। ମାନେ ଡ୍ରାମା 6ଟା ବେଳୁ ଭାଙ୍ଗିଛି ନା?
6ଟାରୁ ଭାଙ୍ଗିଲାଣି।
ଭାଙ୍ଗିଲାଣି?
ହଁ।
ଏଇଠି ବା ଡ୍ରାମା ତ 6ଟା ବେଳୁ ଭାଙ୍ଗିଲାଣି। ଆଉ ତମ ଦିଅର 8ଟା ବେଳେ ଯାଏ ସେଠି କଣ କରୁଥିଲା?
ତମର କଣ ଗଲା ଶୁଣେ?
କଣ?
ତମର କଣ ଗଲା?
ଏଇଠି ଆଉ।
କାହିଁକି ବା?
ହିରୋ ହିରୋଇନ ଗପ ମାରୁଥିଲେ। ବୁଝିଲେ ଭାଇ, ହିରୋଇନ ଗଲା ବେଳେ ବିଶ୍ୱର କି କାନ୍ଦ, ଲୁହରେ ପୁରା ସାର୍ଟ ଅଧା ଭିଜିଗଲା। ଆଉ ହିରୋଇନ ହାତ ଛାଡିବା ପାଇଁ ଏ ହିରୋକୁ ଅଧ ଘଣ୍ଟା ଗଲା।
ଏ ବାବୁ, ତମେ ଦେଖି କହିଲ, ଝିଅ ଛୁଆ 10 ଦିନ ଧରି ରିହର୍ସାଲ କଲେ, ଆଉ ସେମାନେ ଯେତେବେଳେ ଚାଲିଗଲେ ମତେ ଟିକେ କଷ୍ଟ ହେଲା, ମୁଁ କାନ୍ଦିଦେଲି। ମତେ ମାନି କେମିତି ଚିଡଉଛି।
ମନକୁ ତ କେତେ କଷ୍ଟ ଲାଗୁଥିଲା, ହିରୋଇନ ହାତ ଧରି।
ଏ ବାବୁ, ଦେଖୁଛ ତ ମତେ ମାନି କେମିତି ଚିଡଉଛି?
ଏ, ଏ, ଏ,
ମତେ କାଇଁ କହିବ?
ତୁ ପରା ସେମିତି କାମ କରୁଛୁ।
କଣଟା ମୁଁ କରିପକେଇବି?
ପାଠ ସାଠ ହେଲାନି, ଅଧା ପାଠ ହେଇ ରହିଗଲା। ସତେ ଯେମିତି ଗାଁଟା ଯାକ ଚିନ୍ତା ଆ ମୁଣ୍ଡରେ।
ନାଇଁ, ତମ ମୁଣ୍ଡ ଉପରେ।
କାଇଁ, ମୁଁ କଣ କଲି କି?
ତମେ ନା ଗାଁରେ ଡ୍ରାମା କରିବ ବୋଲି ଗାଁ ଛାଡ଼ିଲନି।
ଆଁ?
ସବୁ ଯାନି ଯାତ୍ରା ଆଗ ତମକୁ ଖୋଜା। ଏଇଠି ଏଇଟା ଭଦ୍ରଲୋକ, ଗୋଟେ ଛୁଆର ବାପ ହେଲଣି, ତମର ପରା ଏଯାଏ ଡ୍ରାମା ନିଶା ଯାଇନି। ଆଉ ଭାଇ ଡ୍ରାମା ରୋଲ କଲା ତମ ଦେହ କାଇଁ?
ଦେହ ସହୁନି ମାନେ ବାବୁ।
ତମକୁ ଯଦି ଏବେ ଡ୍ରାମା ପାଇଁ ଡାକରା ପଡିବ, ତମେ ପୁରା ପିଲା ଛୁଆ ସବୁ ଭୁଲିଯିବ।
ଏ କାଞ୍ଚନ, ଆରେ ମୁଁ ସେମିତି ଆକ୍ଟିଂ କରେ ବୋଲି ନା।
ଓ, କି ଆକ୍ଟିଂ!
ଅଞ୍ଚଳରେ ଯୋଉଠି ଡ୍ରାମା ହବ, ଆଗ ଏବେ ଯୋଉ ପ୍ରଧାନ କାଇଁ କହିଲ, ମୁଁ ଏମିତି ପାଥାଟିକ ରୋଲ କରେ, ଆଉ ଦେଖିଲା ବାଲା କାନ୍ଦେ କାନ୍ଦେ।
ଆଗେ ଦେଖି ନାହାନ୍ତି, ଛୁଆ କଣ ଦେଖି ଆସୁଛି। ଶୁଣ, ସହି ପାରୁନି ବୋଲି ଏମିତି କଥାବାର୍ତ୍ତା କରୁଛ। ହଁ, ମୁଁ ଜାଣିଛି।
ହଉ ହେଲା। ଏ କାଞ୍ଚନ, ତୁ ପୁରା ଓଲଟ ତଳେ କଣ କଣ ହେଇ କାନ୍ଦୁ।
ଏ ଗାଲ ଫୁଟି।
ସରୁନଥିଲା ତମ ରୋଲ ଦେଖୁ ମୁଁ କଣ କଣ
ନା, କଣ କଣ ହେଇ କାନ୍ଦୁନଥିଲୁ? ଏ କାଞ୍ଚନ, ଯେତେବେଳେ ନଡ଼ିଆ ତେଲ ଆଣି ମୋ ମେକଅପ୍ ଛଡ଼ା ମୋ କାନରେ ଚୁପ୍ ଚୁପ୍ କଣ କହୁ ଏଠି ବା, ଏଥରକ ଡ୍ରାମା ଫାଷ୍ଟ ପ୍ରାଇଜ୍ ପାଇବ। ଆରେ ମୁଁ ସେମିତି ଭଲ ଆକ୍ଟିଂ କରେ ବୋଲି ତୁ ମତେ ଭଲ ପାଇ ବାହା ହେଇଛୁ ନା?
ତମ ମତେ ଲାଜ ସରମ ନାହିଁ।
ଆରେ ତୋ ଲାଜ କଥା ଛାଡ଼, ଏଇଠି ଅନେଇଲୁ, ତୋ ଦିଅର ମୋ ନାଁ ପକାଇବ। ଏଥର ଡ୍ରାମାରେ ଫାଷ୍ଟ ହେଇପାରିବ।
ଭାଇ, ଫାଷ୍ଟ ତ ଫାଷ୍ଟ, ଇଏ ଲାଷ୍ଟ ବି ହବନି।
ଏ ବାଣୀ, ସେମିତି କହିବୁନି। ହଁ, ତୁ ଦେଖିବୁ ମୁଁ ଫାଷ୍ଟ ବି ଫାଷ୍ଟ ନ ତୁ ଆଖି ଦିଟା ଫୁଟେଇକି ଚୋରା।
ତ କହୁଛି ତ।
ଜିନ୍ଦାବାଦ, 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 ଜିନ୍ଦାବାଦ। ହେଲୋ, ଏ ଶୁଣ, ମୋ ମୁନି କଣ କହୁଛି ଶୁଣ।
ଛୁଆ ବାପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଛୁଆ ବାପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କଣ ହେଇଛି? ମୋ ମୁନି କାଇଁ ଆଜି ଭାରି ଖୁସି? ଆଚ୍ଛା ମା, କହିଲୁ କହିଲୁ, ତୋ ଖୁସିର କାରଣଟା କଣ କହିଲୁ?
ମାମା, ତମେ ଜାଣିଛ, ଛୁଆ ନା ଡ୍ରାମାରେ ଫାର୍ଷ୍ଟ ହେଇଛନ୍ତି।
ଏ ମାନି, ଶୁଣ ଶୁଣ ଶୁଣ, ମୋ ମୁନି କଣ କହୁଛି, ଭଲ ଟିକେ କାନ ପୁରେଇକି ଶୁଣୁ।
ତମେ ସବୁ ଡ୍ରାମା ଦେଖି ପଳେଇ ଆସିଲ, ମୁଁ ସେମିତି ବସିଥାଏ। ଯେତେବେଳେ ପ୍ରାଇଜ ଦେଖାଗଲା, ମୁଁ ଖୁସିରେ ଷ୍ଟେଜ ଉପରେ ଚଢିଗଲି ଆଉ ଛୁଆ ବାପା ନଥିବାରୁ ସେମାନେ ମତେ ପ୍ରାଇଜ ଦେଇଦେଲେ। ଛୁଆ ବାପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଛୁଆ ବାପା।
ଏଇଠି, ମୁଁ ତମକୁ କହିଦଉଛି।
କଣ? କଣ?
ଆଉ ଦିନେ ଯଦି ଡ୍ରାମାକୁ ନେଇ ତମେ ମୋ ଦେହରୁ କିଛି କହିଛ କି ମାଡ଼ ମାରିଛ, ତାହେଲେ ସେଦିନ ତମର ଦିନକୁ ମୋର ଦିନ।
ହେଲା, ମୁଁ ଆଉ କିଛି କହିବିନି।
ବିଶୁ, ତମେ ରାତି ଅନିଦ୍ରା ହେଇଛ।
ହଁ।
ଯାଅ, ପଖାଳ ଦିଟା ଖାଇ ଶୋଇପଡ଼।
ଠିକ ଅଛି। ଏ ମା, ଶୁଣୁ, କହିଦେଲୁ ଛୁଆ ବାପା ଜିନ୍ଦାବାଦ, ଜିନ୍ଦାବାଦ, ଛୁଆ ବାପା
ଜିନ୍ଦାବାଦ, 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 ଛୁଆ ବାପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଛୁଆ ବାପା। ହଁ, ଯା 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 ମା, ମୁଁ ଦେଖିବି ଆର ବର୍ଷ ଡ୍ରାମାରେ ତୁ କୋଉ ହିରୋଇନ ଧରିକି ନାଚ କରିବୁ। ଆର ବର୍ଷ ଡ୍ରାମାରେ ମୁଁ ତୋ ସାଙ୍ଗରେ ହିରୋଇନ ହେବି। ଥାଉ ଥାଉ, ମୁଁ ହିରୋଇନ ହେବି।
ଆରେ ଚୁପ୍ କର। ଠିକରେ ପାଟିରୁ ପଦେ କଥା ବାହାରିବନି, କହିଲା ମୁଁ ହିରୋଇନ ହେବି। ଯା ଯା, ଘରକୁ ଯା, ତୋ ମାମୁଁ ଅପେକ୍ଷା କରିଥିବେ।
ଯାଉଛି।
ଯା।
କାହିଁକି ଏମିତି କେବେ ରହୁଛ?
ଯାଉନୁ।
ଏ କାଞ୍ଚନ, କାଞ୍ଚନ, ମୁଁ ଗୋଟେ କଥା ବୁଝିପାରୁନି, ତୁ ସବୁବେଳେ ମାନିଟା ଉପରେ ଗର ଗର କାହିଁ ହଉଛି କହିଲୁ?
ମୁଁ ତ ତାକୁ କଥା ଦେଇଛି ବିଶୁ ସହିତ ତାର ବାହାଘର କରିବି। ମୁଁ ତାକୁ ବାରମ୍ବାର ମନା କରିଛି, ତୁ ଆମ ଘରକୁ ଏତେ ଯିବା ଆସିବା କରନା। ହେଲେ ସେ ମୋ କଥା ମାନୁନି। ରାତି 9ଟା ବେଳୁ ଆସି ହାଜର। ତମେ କହିଲ, ତା ମାମୁଁ ଜାଣିଲେ ତମକୁ କଣ ଭାବିବେ?
ହଁ, ଏଇଟା ତ ଠିକ କଥା। ଆଉ ଏ କାଞ୍ଚନ, ମୁଁ କଣ ଭାବୁଛି କହିଲୁ?
ହଁ? କଣ?
ବଦ୍ରି ଆମର ପାଠ ପଢି ଚାକିରି କଲେ ବଦ୍ରି ଆଉ ବିଶୁର ବାହାଘରଟା ଆମେ ଏକା ସାଙ୍ଗରେ କରିବା।
ବାହାଘର କଥା ପରେ ଚିନ୍ତା କରିବ। ବଦ୍ରି କେମିତି ଆଗ ପାଠ ପଢିବେ ସେଇ ଚିନ୍ତା କର। ଏଇଟା ହଉଛି ତାଙ୍କ ଲାଷ୍ଟ ପରୀକ୍ଷା। ତମେ ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିଛ ତ? ଆରେ, କଣ ହେଲା? ଏତେ ଚୁପ୍ ହେଇ ବସି ପଡିଲ କେମିତି?
ହ୍ୟାଲୋ।
ଆରେ, ବଦ୍ରି ଏବେ ବଜାରରୁ ଆସେ, ଖାଇ ପିଇ ବାହାରି ପଡିବେ। କିଛି କହୁନୁ କାହିଁକି?
ଏ ଶୁଣ ଶୁଣ, ଏ ଶୁଣ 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 ଶୁଣ, ମୋ କଥା ଟିକେ ଶୁଣ। ମୁଁ ଜଷ୍ଟ ଘଣ୍ଟେ ଭିତରେ ବାହାରି ପଡୁଛି। ଆରେ ବାବା, କିଛି କାମ ନାହିଁ। ଗତକାଲି ରାତିରେ ମୁଁ ସବୁ କାମ। ଓକେ ବାବା, ଠିକ ଅଛି। ଶୁଣ ଶୁଣ, ଆରେ ରାଇଟ୍ 10ଟା ବେଳେ ବାହାରି ପଡ଼ିବୁ। ମନେ କରିବୁ ଆଡମିଟ୍ କାର୍ଡଟା ଟିକେ ଡାଉନଲୋଡ୍ କରି ବାହାର କରିଦେବ। ଓକେ? ହଉ ବାବା, ମୁଁ ବସ୍ ଷ୍ଟାଣ୍ଡରେ ୱେଟ୍ କରିଥିବି ତ। ହଉ।
ଏଇ, ବଦ୍ରି ଆସିଲେଣି। ତମେ ଟଙ୍କା ଯୋଗାଡ଼ କରୁଛ ନା? ହଁ, କହ।
ଭାଇ, ଟଙ୍କା ଯୋଗାଡ଼ ହେଲା। ଭାଉଜ, ଏଇଟା ପୁରା ଫାଇନାଲ ଏକ୍ଜାମ। ଏକ୍ଜାମ ଥରେ ଡ୍ରପ୍ ହେଲେ ମତେ ପୁଣି ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଏମିତି ଗମ୍ଭୀର ଠିଆ ହେଇଛ କଣ? ଆରେ, କିଛି କହୁନ କାହିଁକି?
ଭାଇ।
ବଦ୍ରି, ବଦ୍ରି।
ହଁ।
ତୁ ଗୋଟେ କାମ କର।
ହଁ।
ତୁ ଖାଇ ପିଇ ବାହାରି ପଡ।
ଆଜ୍ଞା।
ଟଙ୍କା ମୁଁ ଯୋଗାଡ଼ କରିଛି।
ହଁ, ଭାଇ ସହିତ କଥା ହେଇ ଜଲ୍ଦି ଆସ। ମୋ ସାଙ୍ଗ ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛି। ପ୍ଲିଜ।
ଯାଉଛି ସାଙ୍ଗେ ସାଙ୍ଗେ। ଏ, ଜମିବାଡ଼ି ତ ସବୁ ବନ୍ଧା ପଡୁଛି। ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଭାଇ କାଞ୍ଚନ।
ସତ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ଏଇ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଏ ଘର ଦିଅଟାକୁ ବନ୍ଧା ପକେଇ ଦେଇଛି।
କଣ କହିଲ? କଣ କହିଲ ତମେ? ଶେଷରେ ଘରଟେ ଖଣ୍ଡକ ତମେ ବନ୍ଧା ପକେଇଦେଲ।
ଆରେ, କଣ ମୋ ପାଖେ ସମ୍ବଳ ଥିଲା ଯେ ମୋ ମୁହଁକୁ ଚାହିଁ ଲୋକ ଏତେ ଟଙ୍କା ଦେଇ ଦେଇଥାନ୍ତେ? ଜାଣିଛୁ କାଞ୍ଚନ, ସେଥିପାଇଁ ବାଧ୍ୟ ହେଇ ମୁଁ ଏ ଘର ଡିଓଟାକୁ ବନ୍ଧା ପକେଇ ଦେଇଛି।
ଯଦି ଆମେ ଟଙ୍କା ଶୁଝି ପାରିବାନି, ତାହେଲେ ଘରଟିଏ ଖଣ୍ଡ ଚାଲିଯିବ। ଆମେ ରହିବା କୋଉଠି, ଖାଇବା କଣ, ବିଶୁର କଣ ହବ?
ନାଇଁ ନାଇଁ ନାଇଁ, ତୁ କାହିଁ ବ୍ୟସ୍ତ ହଉଛୁ? ଆରେ, ବଦ୍ରି ଆମର ପାଠ ପଢି ଚାକିରି କଲେ ସେ କରଜ ଟଙ୍କାଟା ସୁଝି ଦେବନି?
ଏଇଟା କିନ୍ତୁ ତମେ ଠିକ କଲନି।
କାଞ୍ଚନ, କାହିଁକି? ମୋ ବଦ୍ରି ଉପରେ ତୋର କଣ ବିଶ୍ୱାସ ନାହିଁ?
ଯଥେଷ୍ଟ ବିଶ୍ୱାସ ଅଛି। ହେଲେ ସମୟ ଯଦି ବଦ୍ରିକୁ ବଦଳେଇ ଦିଏ, ବିଶୁର କଣ ହବ? ସଂସାର କଣ ଜାଣିଲାନି, ପାଠ ସାଠ ବି ପଢେଇଲାନି।
କାଞ୍ଚନ।
ପିଲାଳିଆମି ଏଯାଏ ଗଲାନି। ଝିଅ ବାହାଘର ପରେ ଆମେ ଯାହା ପାଖରେ ରହିଯିବା, ଆମ ବିଶୁ କଣ କରିବ?
ତମକୁ ଦୋଷୀ କରି ସାରା ଜୀବନ ସେ ଖାଲି କାନ୍ଦିବ।
ନାଇଁ ଲୋ କାଞ୍ଚନ, ଏ ବିଜୟ ପ୍ରଧାନ ଜୀବନରେ କାହାରି ମନରେ ଦୁଃଖ ଦେଇନି। କେବେ ବି କାହାରି ଆଖିରେ ଲୁହ ଆସୁ ମୁଁ କେବେ ବି ଚେଷ୍ଟା କରିନି। ଜାଣିଛୁ ଲୋ କାଞ୍ଚନ, ସବୁବେଳେ ମୋ ମନରେ ଗୋଟିଏ ସ୍ୱପ୍ନ, ଏ ମଧୁପୁର ଗାଁରେ ମୋର ଗୋଟେ ବଡ଼ ଘର ହବ, ମୋ ଭାଇମାନେ ମୋ ପୁଅ ପରି ମୋରି ପାଖରେ ରହିବେ, ଆଉ ମୋର ଏଇ ଛୋଟିଆ ସଂସାରଟା ହସ ଖୁସିରେ ହସି ଉଠିବ। ହେଲେ କାଞ୍ଚନ, ଯଦି ଉପର ବାଲା ଜାଣିଶୁଣି ମୋତେ ଦୁଃଖ ଦିଏ, ମୋ ଆଖିରେ ଲୁହ ଦିଏ, ମୁଁ ଆଉ କାହାରିକି ଦୋଷ ଦେବିନି ଲୋ କାଞ୍ଚନ, ଆଉ କାହାରିକି ମୁଁ ଦୋଷ ଦେବିନି। ଦୋଷ ଦେବି ତ ସେଇ ଉପର ବାଲାକୁ ଦୋଷ ଦେବି, ଆଉ ଜୋରେ ଚିତ୍କାର କରି କହିବି, ଦେଖ ରେ, କନ୍ଦେଇ ମାରୁଛି ଉପର ବାଲା।
ସମୟଟା ସାଜେ ଯେବେ ମାୟାର ହରିଣୀ, ବଦଳି ଯାଏ ରେ ଏଠି ଜୀବନ।